ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ +3 ପ୍ରଥମ ବର୍ଷ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପ୍ରଥମ ମେରିଟ୍ ଲିଷ୍ଟ ବାହାରି ସାରିଛି ଆଉ କିଛି ପିଲା ମଧ୍ୟ ଆଡ଼ମିସନ୍ କରିସାରିଛନ୍ତି। ତା ସହିତ ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାକି 13 ତାରିଖରେ ବାହାରିବ ବୋଲି ସୂଚନା ଥିଲା, କିନ୍ତୁ ବର୍ତ୍ତମାନ 13 ତାରିଖରେ ହିଁ ବାହାରିବ ନାହିଁ ଫ୍ରେଣ୍ଡସ୍ ମାନେ। ତାର ଡେଟ୍କୁ ଚେଞ୍ଜ କରିଦିଆଯାଇଛି। ତ ତା ଡେଟ୍ କେବେ ଅଛି, ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବୁଝେଇବି। ତାପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ମୋର ସାମ୍ସ ୱେବସାଇଟ୍କୁ ଆସିଯାଇଛି। ଆସିଗଲା ପରେ ଏଠାରେ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଠାରୁ ଯାଇକି ମଧ୍ୟ ନିଜେ ହିଁ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଲାଇଭ୍ ହିଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖା ଅଛି 22 ଅକ୍ଟୋବର 2020 2ଟା ପିଏମ୍ରେ ଆପଣମାନଙ୍କର publication of second selection merit list। ତ ଆପଣମାନଙ୍କ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯାହାକି 22 ଅକ୍ଟୋବରରେ ବାହାରିବ ଏବଂ 22 ଅକ୍ଟୋବରରୁ 29 ଅକ୍ଟୋବର ଆପଣମାନଙ୍କର କ'ଣ ନା online deposit of admission fees by student through SAMS। ତ ଆପଣମାନେ ଅନଲାଇନ୍ରେ ଯେଉଁ ଆଡ଼ମିସନ୍ କରିବେ, ତା'ର ଫିଜ୍ ମଧ୍ୟ ସେଠାରେ ହିଁ ଡିପୋଜିଟ୍ କରିପାରିବେ 22ରୁ 29 ତାରିଖ ମଧ୍ୟରେ। ତାପରେ 27 ତାରିଖରୁ 3 ତାରିଖ ଆପଣମାନଙ୍କର admission and online updation of the students data selected in second selection merit list। ତ ଆପଣଙ୍କର ଏଇଭଳି ହିଁ ଅଛି। ତ ଆପଣମାନେ ଯେ ଜାଣିନିଅନ୍ତୁ କି ଆପଣମାନଙ୍କର ଯାହାକି ଆସନ୍ତାକାଲି ନୁହେଁ ଫ୍ରେଣ୍ଡସ୍ ମାନେ, ତ 22 ତାରିଖରେ ହିଁ ବାହାରିବ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ଶୁଭମୟ ହେଉ ଆଉ ଆପଣମାନଙ୍କ ସମସ୍ତଙ୍କ ନାଁ ଆସୁ। କେହି ବି ଚିନ୍ତାରେ ରୁହନ୍ତୁ ନାହିଁ କି ମୋର ବାହାରିବ କି ନାହିଁ, ବାହାରିବ କି ନାହିଁ। ତ ମୁଁ ଭଗବାନଙ୍କ ଏତିକି ହିଁ ପ୍ରାର୍ଥନା କରୁଛି ଫ୍ରେଣ୍ଡସ୍ ମାନେ କି ଆପଣମାନଙ୍କର ସମସ୍ତଙ୍କର ହିଁ ବାହାରିବ ସେକେଣ୍ଡ ସିଲେକ୍ସନ୍ରେ, ନିହାତି ଭାବରେ ଆପଣମାନେ କଲେଜରେ ହିଁ ଆଡ଼ମିସନ୍ କରିପାରିବେ। Thank you so much, friends.